ଚାଷୀଙ୍କର ସତ୍ୟାଗ୍ରହ। ଚାଷୀ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଚଣ୍ଡିଖୋଲରୁ ଯେଉଁ ଚିତ୍ର ଆଜି ସାମ୍ନାକୁ ଆସିଥିଲା, ଚାଷୀ ଦାବି କରିଛନ୍ତି ଯେ ତାଙ୍କର ଉତ୍ପାଦିତ ସାମଗ୍ରୀ ଯାହା ରହିଛି ତାକୁ ଉଚିତ ଦର ମିଳୁ। ରାଜ୍ୟ ସରକାରଙ୍କ ସାମ୍ନାରେ ଯୁକ୍ତି ଉପସ୍ଥାପନ କରିବାକୁ ଚେଷ୍ଟା କରାଯାଇଛି, ପ୍ରତିବାଦ କରାଯାଇଛି ଏକ ଭିନ୍ନ ଢଙ୍ଗରେ। ଚାଷୀ ଗର୍ଜିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ରାସ୍ତା ଅବରୋଧ କରିଛନ୍ତି ଏବଂ ଜଣାଇ ଦେବାକୁ ଚେଷ୍ଟା କରିଛନ୍ତି, ସରକାର ଆପଣ ଶୁଣନ୍ତୁ ଆମ କଥା, ସରକାର ଦେଖନ୍ତୁ ଚାଷୀଙ୍କର ଦୁରାବସ୍ଥା, ଆଉ ସରକାର ଜାଣନ୍ତୁ ଚାଷୀ ପରିବାର ଆଜି ଦୁଃଖ କଷ୍ଟରେ ଅଛି। ରାଜରାସ୍ତାରେ ଅଭିନବ ପ୍ରତିବାଦ। ରାସ୍ତାରେ ପନିପରିବା ଠାରୁ ଆରମ୍ଭ କରି ଚିନାବାଦାମ, ଧାନ, କ୍ଷୀର ପର୍ଯ୍ୟନ୍ତ ସବୁକିଛି ଢଳା ଯାଇଥିଲା ଏବଂ ପ୍ରତିବାଦ କରାଯାଇଥିଲା କେବଳ ସରକାରଙ୍କୁ ଚେତାଇ ଦେବା ପାଇଁ ଆଉ ସରକାରଙ୍କୁ ଜଣାଇ ଦେବା ପାଇଁ ଯେ ଚାଷୀ ଯଦି ଆଜିର ଦିନରେ ଚାଷୀଙ୍କର କଥା ସରକାର ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଏହି ପ୍ରତିବାଦ ଆହୁରି ଜୋରଦାର ହେବ ଏବଂ ସରକାରଙ୍କୁ ଚେତାଇ ଦିଆଯିବ ଏବଂ ସରକାରଙ୍କୁ ଦରକାର ପଡ଼ିଲେ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରାଯିବ। ଯେଉଁ ସମୟରେ ସରକାର କୃଷି କର୍ମଣ ପୁରସ୍କାର ପାଉଛନ୍ତି, ସେହି ସମୟରେ ଚାଷୀ ଆଜି ଦୁରାବସ୍ଥା ଭିତରେ ରହିଛି, ଚାଷୀ ପରିବାର ଆଜି କଷ୍ଟ ସହୁଛି। ଏ ସଂକ୍ରାନ୍ତରେ ଆଲୋଚନା କରିବା। ଆମ ସହିତ ଯେଉଁ ଅତିଥି ସାମିଲ ହୋଇଛନ୍ତି ତାଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଶେଷଦେବ ନନ୍ଦ ଏବଂ ଶ୍ରୀଯୁକ୍ତ ଦେବାଶିଷ ନାୟକ, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ସମୟରେ ଶାସକ ଦଳର ବିଧାୟକ, ଏବଂ ଶେଷଦେବ ନନ୍ଦ ନବନିର୍ମାଣ କୃଷକ ସଂଗଠନ ତରଫରୁ ସହ ସଂଯୋଜକ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ଗୋଟେ ଅଭିନବ ପ୍ରତିବାଦ, ଆପଣ ଭାବୁଛନ୍ତି ଏହି ପ୍ରତିବାଦ ସରକାରଙ୍କୁ ଚେତାଇ ଦେଇଛି? ଆପଣ ଭାବୁଛନ୍ତି ଏହି ପ୍ରତିବାଦ ଫଳରେ ସରକାର ଚାପଗ୍ରସ୍ତ ହେଉଛନ୍ତି ନିଷ୍ପତ୍ତି ନେବା ପାଇଁ ଏବଂ ସରକାର ଚାଷୀଙ୍କର ପ୍ରକୃତ ଦୁଃଖ କଷ୍ଟକୁ ବୁଝିପାରୁଛନ୍ତି ଆଉ ଶୁଣିପାରୁଛନ୍ତି?
ସରକାର ଖାଲି ଚାପଗ୍ରସ୍ତ ହେଉନାହାନ୍ତି। ଆପଣ ଦେଖିବେ ଓଡ଼ିଶା ରାଜନୀତି ଧୀରେ ଧୀରେ ଚାଷୀ ସେଣ୍ଟ୍ରିକ ହେଉଛି।
ଆଜ୍ଞା,
ତିନିଟା ଯାକ ଲିଡ଼ିଂ ପାର୍ଟି କଂଗ୍ରେସ, ବିଜେଡି, ବିଜେପି ସମସ୍ତେ ଚାଷୀ ପାଇଁ ହେଲେଣି। ଆପଣ ଦେଖିବେ ବର୍ତ୍ତମାନ ସବୁ ଡିଲର କଣ୍ଟ୍ରାକ୍ଟର ଧରିକି ପତାକା ମାରି ଚାଲିଲେଣି ଯେ ଧାନ ରେଟ୍ ବଢ଼ୁ, ବିଭିନ୍ନ କଥା ହଉ। କଂଗ୍ରେସ ବାଲା 7 ତାରିଖରେ କରିଥିଲେ, ବିଜେଡି ବାଲାଙ୍କର ଚାଲିଛି, ବିଜେପି ବାଲା ରେଡ଼ି ହେଇକି ବାହାରୁଛନ୍ତି ଆଜିକାଲି।
ଆଜ୍ଞା, ଆପଣମାନେ ଚାପଗ୍ରସ୍ତ କରାଇଛନ୍ତି ଏଇ ଦୁଇ ରାଜନୈତିକ ଦଳ।
ଆମେ ନିଜ କଥା ଆମେ କହୁଛୁ, ଆମେ ବିଗତ 7 ବର୍ଷ ଧରି ଘରଦ୍ୱାର ଛାଡ଼ି ଯେଭଳି ଭାବରେ ଚାଷୀମାନଙ୍କୁ ଉପକୂଳ ଓଡ଼ିଶା ଠାରୁ ଦକ୍ଷିଣ ଓଡ଼ିଶାଠୁ ସବୁଆଡ଼େ ସଂଗଠିତ କଲୁ, ତାର ପ୍ରଭାବ ପଡ଼ିଲା। ଆପଣ ଦେଖିବେ ସାରା ଭାରତବର୍ଷରେ ଓଡ଼ିଶା ବିଧାନସଭାରେ ନିଷ୍ପତ୍ତି ହେଲା ଯେ ଧାନ କୁଇଣ୍ଟାଲ 2930 ଟଙ୍କା ହଉ। ମାର୍ଚ୍ଚ 25 ତାରିଖରେ ଯେଉଁ ସଂକଳ୍ପ ହେଲା ସାରା ଭାରତବର୍ଷରେ କୋଉଠି ହେଇନି। ଆପଣ ଦେଖିବେ ଯୋଉଠି ଉତ୍ତରପ୍ରଦେଶ, ହରିୟାଣା, ଯୋଉଠି ଚାଷୀମାନଙ୍କ ପାଇଁ ପଇସା ଅଛି, ସମ୍ପତ୍ତି ଅଛି, ସେମାନେ ଯେତିକି ସରକାର ପ୍ରେସରାଇଜ କରିନାହାନ୍ତି, ଆମେ ବେଶୀ ପ୍ରେସରାଇଜ କରୁଛୁ। କିନ୍ତୁ ଆଉ ଟିକେ ସୁଫଳ ମିଳନ୍ତା ଯଦି ସରକାରରେ, ବିଧାନସଭାରେ, ଲୋକସଭାରେ ଚାଷୀ ସେଣ୍ଟ୍ରିକ ଲୋକ ଥାନ୍ତେ, ସେ ମାନସିକତା ଥାନ୍ତା, ଓଡ଼ିଶା ରାଜନୀତିର ଚିତ୍ର ବଦଳି ଯାଆନ୍ତା।
ସାର୍, ଆମେ ଆଜି ଦେଖୁଥିଲୁ ଚଣ୍ଡିଖୋଲରେ ଯେଉଁ ଆନ୍ଦୋଳନ କରାଯାଉଥିଲା, ଜିଲ୍ଲାପାଳ ଆସିବାକୁ ନାରାଜ ହେଉଥିଲେ। ପ୍ରଥମେ ଉପଜିଲ୍ଲାପାଳ ଆସୁଛନ୍ତି, ଆଲୋଚନା କରୁଛନ୍ତି, ଜିଲ୍ଲାପାଳ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି। ପ୍ରକୃତରେ ଗୋଟିଏ ଆଲୋଚନାର ଟେବୁଲକୁ ଆସିବାର ମାନସିକତା ସରକାର ଏବଂ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ନାହିଁ।
ଏଇ ଯୋଉ କଥା କହିଲେ, ଏଇଟା ଓଡ଼ିଶାର ସବୁଠୁ ବଡ଼ ଦୁର୍ଭାଗ୍ୟ ହେଉଛି। ବିଜୁ ଜନତା ଦଳରେ ଆପଣ ଦେଖିବେ ଗୁଡ଼ିଏ ମିଡିଲ କ୍ଲାସ ଲୋକ ଅଛନ୍ତି, ତଳୁ ଆସି ଉପରେ ଅଛନ୍ତି, ଅଧିକାଂଶ ଚାଷୀ ପରିବାର ଲୋକ ମଧ୍ୟ ଅଛନ୍ତି, କିନ୍ତୁ ସେମାନେ କଥାକୁ ଦେବାଶୀ ଅଛନ୍ତି, ତାଙ୍କ କଥା ମୁଁ କହିବି।
ଆଜ୍ଞା,
ଆମେ ଚାହିଁଲେ ଅମର ଶତପଥୀ ସିନିୟର ଏମଏଲଏ ଅଛନ୍ତି, ଏମାନେ ଚାହିଁଲେ ସଚିବାଳୟରେ ବସିକିରି ଡିସ୍କସନ୍ କରନ୍ତି। ଏବଂ ଏଥିରେ ଗୋଟିଏ ସିମ୍ପଲ ପଏଣ୍ଟ ଅଛି, କିଛି ନାହିଁ, ଗୋଟେ ପ୍ରାଇସ୍ ଷ୍ଟାବିଲାଇଜେସନ ଫଣ୍ଡ ଅଛି। ଯାଜପୁରରେ କ'ଣ ହେଇଛି? ଯାଜପୁରରେ ଚାଷୀଟା 100 ଟଙ୍କାରେ ବିରି ବିକୁଥିଲା, ଏଇଟା 40 ଟଙ୍କା ହେଇଛି। ବାଦାମଟା 5000 ସମଥିଙ୍ଗ ପ୍ଲସ୍ ଆହୁରି ଥିଲା, ଏଇଟା 30 ଟଙ୍କା ହେଇଛି। ସେ 30 ଟଙ୍କାରେ କେହି ନେଉନାହାନ୍ତି। ଆଜି ଯେଉଁ ଚାଷୀ ଆସିଛନ୍ତି, ଆପଣ ଭିଜୁଆଲ ଦେଖିବେ, ଆମ ସାଙ୍ଗେ ନିରୋଳା ଚାଷୀ ଅଛନ୍ତି।
ଆଜ୍ଞା,
ଏବଂ ଆମେ ଓଡ଼ିଶାରେ 5 ବର୍ଷରେ ଚାଷୀଙ୍କୁ ରାଜରାସ୍ତାକୁ ଆଣିପାରି ଗୋଟେ ସଫଳତା କରିଛୁ। କିନ୍ତୁ ସରକାର ଯେଉଁମାନେ ଅଛନ୍ତି, ଯଦି ସରକାର ଏ କାଲ ମୁକ ବଧିର ହେବେ, ଶୁଣିବେନି, ବୁଝିବେନି।
ସରକାରୀ ସ୍ତରରେ କଣ ହୋଇଛି ଶ୍ରୀଯୁକ୍ତ ଦେବାଶିଷ ନାୟକ? ଯଦି ଗତ 5 ବର୍ଷ ଧରି ନବନିର୍ମାଣ କୃଷକ ସଂଗଠନ ରାସ୍ତାକୁ ଓହ୍ଲାଇ ସରକାରଙ୍କ ତରଫରୁ କିଛି ପ୍ରତିଶ୍ରୁତି ଚାହୁଁଛନ୍ତି ଏବଂ କିଛି ଉଦ୍ୟମ ଚାହୁଁଛନ୍ତି, ସରକାର କଣ କରୁଛନ୍ତି?
କିଛି ଅସୁବିଧା ନାହିଁ। ସ୍ୱୟଂ ବାବୁ ଏ ଆନ୍ଦୋଳନ କରିବା ବି ଦରକାର ନାହିଁ, ମିଡ଼ିଆରେ ହାଇଲାଇଟ୍ କରିବା ପାଇଁ ଆନ୍ଦୋଳନ ଦରକାର ନାହିଁ। ଆପଣଙ୍କ ଗୋଟେ ଡିପାର୍ଟମେଣ୍ଟ ଅଛି ଏବଂ ଜାଣିଛନ୍ତି ଜଣେ ବରିଷ୍ଠ ମନ୍ତ୍ରୀ ଯିଏକି ଏଗ୍ରିକଲଚର ମନ୍ତ୍ରୀ ଯିଏ ଅଛନ୍ତି, ଡକ୍ଟର ଦାମୋଦର ରାଉତ ଅଛନ୍ତି, ଆଜି ସମୟ ନେଇକି ମନ୍ତ୍ରୀଙ୍କୁ ଛାଡ଼ି ଦିଅନ୍ତୁ କଲେକ୍ଟର କଥା, କଲେକ୍ଟର କାହିଁକି ଆସିବେନି? ଧରନ୍ତୁ କଲେକ୍ଟର ଗୋଟେ ବ୍ୟସ୍ତ ଥିବେ, ଆସିପାରିନାହାନ୍ତି, ସବ୍ କଲେକ୍ଟର ପଠେଇଛନ୍ତି।
ଆଜ୍ଞା
They are all government agencies. ଆପଣ ନିର୍ଦ୍ଦିଷ୍ଟ କହିବେ ଯେ ଏଇ ଲୋକଟା ଆସୁ, ହୁଏତ ସେଇ ମୁମେଣ୍ଟରେ ସେ ଲୋକଟି ଆଭେଲେବୁଲ ନାହିଁ।
ସାର୍, ସରକାର 7 ବର୍ଷ ହେଲା କଥା ଶୁଣୁନାହାନ୍ତି।
ନାଇଁ ନାଇଁ, ସେ ନାଇଁ ନାଇଁ, ସେ ଆପଣ Debashish Nayak can't be available to everybody all the times, all the time.
ନାଇଁ sir, ସରକାର କଥା ଶୁଣୁନାହାନ୍ତି।
ସ୍ୱୟଂ ନୋ ନୋ, ସ୍ୱୟଂ ବାବୁ ଆପଣଙ୍କର କିଛି ଦରକାର ନାହିଁ ଆନ୍ଦୋଳନ। ଆଜି ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ ଭାଇଙ୍କ ପାଇଁ ଆଜି ପ୍ରଥମ ଥର ପାଇଁ ସାରା ଓଡ଼ିଶାରେ ବିଭିନ୍ନ ସେକ୍ଟରରେ ଆଜି ଡିପ୍ ଇରିଗେସନ ୱେଲ୍ ଯୋଉ ଆଜି କରୁଛନ୍ତି, ଲାଇକ୍ ବରିରେ ମୁଁ ଆଜି ଏକ୍ଜାମ୍ପଲ ଦଉଛି 400 କୋଟି, ମୁଁ ବାରମ୍ବାର କହିଛି ମୁଁ ସେ କଥା।
ନାଇଁ ନାଇଁ, ସେ ତ ଦେବାଶିଷ ନାୟକ, ମୋର ଗୋଟେ ସିମ୍ପଲ ପ୍ରଶ୍ନ ଯୋଉଟା ମତେ ଗତ କିଛି ଦିନ ଧରି ବ୍ୟତିବ୍ୟସ୍ତ କରୁଛି, ଯେଉଁ କଥା ଆଜି ଚାଷୀମାନେ ଯେତେବେଳେ ଓହ୍ଲାଉଛନ୍ତି, ସାର୍, କେନ୍ଦୁଝରରେ 70 ପଇସାରେ ଚାଷୀ ବିକ୍ରି କରିଥିଲେ ଟମାଟୋ, ଆଜି 140 ଟଙ୍କାରେ କିଣୁଛନ୍ତି।
ଆପଣ ସବୁ ନାଇଁ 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 ନାଇଁ, ସ୍ୱୟଂ ବାବୁ ଆଲୋଚନା ମାଧ୍ୟମରେ ସରକାର ସବୁବେଳେ ପ୍ରସ୍ତୁତ।
କେତେ ଆଲୋଚନା ହବ ସାର୍?
ନାଇଁ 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 ନାଇଁ, ସ୍ୱୟଂ ବାବୁ, ସ୍ୱୟଂ ବାବୁ, ନାଇଁ ନାଇଁ, ଟିକେ ଟିକେ ସ୍ୱୟଂ ବାବୁ, ସ୍ୱୟଂ ବାବୁ ଆପଣ ସମୟ ନେଇକି ସରକାର ଦେଖନ୍ତୁ, ଗୋଟେ ପପୁଲାର ସରକାର, ପ୍ରୋ ପିପୁଲ ସରକାର
ନା ନାଇଁ, ଦେବାଶିଷ ଯୋଉ କଥା କହୁଛନ୍ତି, ହଁ ହଁ ହଁ, ପ୍ରୋ ପିପୁଲ ନୁହେଁ,
ନୋ, ନା,
ସବୁବେଳେ ଚାହୁଁଛନ୍ତି ସବୁ।
ପ୍ରୋ ପିପୁଲ ନୁହେଁ କି ଆପଣ
ନାଇଁ,
ଏକମତ ନୁହଁ,
ଭୋଟ ପାଉଛନ୍ତି,
ଆପଣଙ୍କ ମତ ହେଇପାରେ, ଆପଣଙ୍କ ମତ ହେଇପାରେ। ଆମେ ପୁଣି 18 ବର୍ଷ ରହିଲୁ କେମିତି?
ପ୍ରୋ ପିପୁଲ ନୁହେଁ।
ଏକମତ ନୁହଁ,
ନାଇଁ
ଭୋଟ ଲାଲୁ ଯାଦବ ପାଉଥିଲେ,
ନା।
ନା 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 ନା, ଆପଣ ଭୋଟ ଛାଡ଼ି ଦିଅନ୍ତୁ।
ଭୋଟ ପପୁଲିଷ୍ଟ ଅଲଗା କଥା।
ଆପଣଙ୍କର ଡେଫିନାଇଟଲି ଆପଣଙ୍କ ଆଲୋଚନା ମାଧ୍ୟମରେ ନିକଟରେ ସୌମ୍ୟ ବାବୁ ଯାଇକି ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆଲୋଚନା କରିକି ଆସିଛନ୍ତି ଏବଂ କେତେ ଗୁଡ଼ା କଥା ମୁଖ୍ୟମନ୍ତ୍ରୀ ମାନିଛନ୍ତି।
ମାନେ ସୌମ୍ୟ ପଟ୍ଟନାୟକ ଆଜି ବି ଆମ ସାଙ୍ଗେ ରାସ୍ତାରେ ଠିଆ ହେଇଥିଲେ।
ଏବଂ ନାଇଁ, ରୁହନ୍ତୁ, ରୁହନ୍ତୁ, ଆରେ ରୁହନ୍ତୁ।
ଆଲୋଚନା କରିବା, ଆଲୋଚନା ବାରମ୍ବାର ଚାଲେ। ଗାନ୍ଧିଜୀ ବ୍ରିଟିଶ ସରକାର ସାଙ୍ଗେ ଆଲୋଚନା କରୁଥିଲେ, ଆନ୍ଦୋଳନ ସେଇ ବାଟ ପରା।
ଆପଣ ନାଇଁ, ଗାନ୍ଧିଜୀକୁ ଆମେ ଯିବାନି, ବ୍ରିଟିଶ ସରକାର ଆମେ ଯିବାନି।
ହଁ, ଆଲୋଚନା ନା ଆନ୍ଦୋଳନ ପର୍ଯ୍ୟାୟ।
ଆମେ ଆଜିକା କଥା କହିବା, ଆମେ ଆଜିକା କଥା କହିବା। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେ ଗୋଟେ ନୋଟ ଦେଇକି ଆସିଥିଲେ ଏଇ ଯୋଉ ଚାଷୀମାନଙ୍କ ପ୍ରୋବ୍ଲେମ୍ସ ନେଇକି, ସ୍ୱାଗତ ଯୋଗ୍ୟ ଏବଂ ତା ଉପରେ ତର୍ଜମା ଚାଲିଛି।
ପ୍ରଶ୍ନ ସହିତ ଦେବାଶିଷ ନାୟକ, ଗତ 7 ବର୍ଷ ଭିତରେ ଏମିତି ଅନେକ ଉଦାହରଣ ରହିଛି ଯେଉଁଠି ଜିଲ୍ଲା ସ୍ତରରୁ ଆରମ୍ଭ କରି ସର୍ବୋଚ୍ଚ ସ୍ତର ପର୍ଯ୍ୟନ୍ତ ରାଜ୍ୟ ପ୍ରଶାସନର ସମସ୍ତଙ୍କ ସହିତ ଆଲୋଚନା କରାଯାଇଛି ଏବଂ ଆଜି ଯେତେବେଳେ ଆପଣ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା ଉଦାହରଣ ଦେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ଆଜିର ଦିନରେ ସ୍ଥିତି କଣ? ସରକାରୀ ସ୍ତରରେ କିଛି ପଦକ୍ଷେପ ନିଆଗଲା କି?
ୟେସ୍, ତର୍ଜମା ଚାଲିଛି।
କଣ ସାର୍ ନିଆଯାଉଛି?
ଆପଣ ଶୁଣନ୍ତୁ ଆଜ୍ଞା, ଯୋଉଠି ମନିଟାରୀ କଥା ଯୋଉଠି ଇନଭଲ୍ଭ, ମନିଟାରୀ କଥା ଆପଣ ଜାଣିଛନ୍ତି, କର୍ଣ୍ଣାଟକ ପରେ ଓଡ଼ିଶା ଷ୍ଟେଟ୍ ଯୋଉଠିକି ପ୍ରଥମେ ଗୋଟେ ଏଗ୍ରିକଲଚର ସେକେଣ୍ଡ ବଜେଟ
ଆଜ୍ଞା, ଭାଗ ଚାଷ ଚାଲିଛି, ଚାଷୀ କମିଟି ବସିଛି, ସେ ସବୁ ଚାଲିଛି, ଏସବୁ କଥାରେ ନୋ ୟୁଜ୍।
ନା
କରାହେଇଥିଲା,
ସେ ପଇସା କାହା ପାଖେ ପହଞ୍ଚୁଛି?
ସାର୍, ପ୍ଲିଜ ନୋ,
କୃଷି କ୍ୟାବିନେଟ କରାହେଇଛି, କୃଷି କ୍ୟାବିନେଟ କରାହେଇଛି।
ନା,
ଆପଣ ଶୁଣନ୍ତୁ, ଆପଣ ଯୋଉଠି ପଇସା ପତ୍ର ଇନଭଲ୍ଭ ରହିଛି, ତର୍ଜମା ଚାଲି।
ତାର ଗ୍ରାଉଣ୍ଡ ଜିରୋ ଲେବୁଲରେ ଇଫେକ୍ଟଟା କ'ଣ?
ନାଇଁ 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 ନା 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 ନା, ଆପଣ ବିଲକୁଲ ଦରକାର ନାହିଁ ମିଡିଆ ହାଇପ୍ ପାଇଁ,
ଦେବାଶିଷ ଭାଇ ଯାହା କହୁଛନ୍ତି, ଆପଣ ସବୁ କମିଟି କରିଛନ୍ତି, ଆପଣ ଭାଗ ଚାଷୀକୁ ବହୁତ ଭଲ ପାଉଛନ୍ତି, ତା ପାଇଁ ମିଡିଆ ହେଇକି ନୁହେଁ,
ମିଡିଆ ହାଇପ୍ର
ଆପଣ ଆନ୍ଦୋଳନ ଦରକାର ନାହିଁ।
ଆମେ ମିଡିଆ
କଥା ନାହିଁ ସାର୍,
Why you are not coming when you are
ଆମେ
ଇଏ media hype
calling collector?
ସବୁ କିଛି ଆପଣ
When you are
sir, କେତେ ଥର
ପଇସା ଦେଖନ୍ତୁ
calling collector,
ଆଲୋଚନା କରାଯିବ ସାର୍?
ଆଗାମୀ
କେତେ ଥର ଆଲୋଚନା କରାଯିବ
why you are not coming to the minister?
Collector କ'ଣ କରୁଛି?
ସାର୍? ଆପଣ sir କେତେ ଥର ଆଲୋଚନା କରାଯିବ?
Why you are not coming to the minister for discussion?
ଚାଷୀମାନେ
Why not?
ତମର
Why not?
sir କେତେ ଥର ଆଲୋଚନା କରାଯିବ
I am asking you a question.
ଯୋଉ ମନ୍ତ୍ରୀ ସୂର୍ଯ୍ୟ
When there is
sir? କେତେ ଥର ଆଲୋଚନା କରାଯିବ sir?
a government, when there is a minister,
government ଚାଲୁନି
ଆଣ୍ଡ
when you
ଆଜ୍ଞା, ସରକାର ଚାଲୁନି।
ସେଇଠି ଜଣେ minister B sir
are not talking to
ଆପଣ
ଅଛନ୍ତି
the minister?
ସୂର୍ଯ୍ୟ ପାତ୍ର ଦାମର ଯାହା
ସାର୍।
No, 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 no,
ଟିଭିରେ କହୁଛନ୍ତି, ଆମକୁ
sir, ସେଇଠି ଜଣେ minister
no, I don't agree.
ଲାଜ ଲାଗୁଛି,
ଅଛନ୍ତି ଡାକ୍ତର ଦାମୋଦର
ରାସ୍ତାରେ
ଆମେ ଲଜ୍ଜା
ରାଉତ,
ବସିବା,
ଲାଗୁଛି। ଏଭଳି
ଯିଏ
ଗୋଟେ ଫଟୋ
ଗୋଟେ ରାଜ୍ୟ ଯୋଉ
କହୁଛନ୍ତି ଯେ
ଉଠିବ,
ମନ୍ତ୍ରୀମାନେ ଦାୟିତ୍ୱ
ଆପଣ ବିଲାତି ବାଇଗଣ କାହିଁ
I don't agree with this.
ନେଇଛନ୍ତି,
ଖାଉଛନ୍ତି? ଏଇଟା
No, no.
Dam Raut ବୁଢା ହେଲେଣି, କହୁଛନ୍ତି ମୁଁ ଉତ୍ପାଦନ କରିବି ବୁଝି ନାହିଁ, ସୂର୍ଯ୍ୟ
ଆନ୍ସର ଆଶା କରାଯାଏ ଡକ୍ଟର ଦାମୋଦର ରାଉତଙ୍କ ପକ୍ଷରୁ,
Swayam Babu, I
Patra କହୁଛନ୍ତି
ଜଣେ କୃଷି ମନ୍ତ୍ରୀ, ଜଣେ
don't agree this protest.
ମାନେ
Agriculture minister.
I don't agree this protest.
ସରକାର ଭଗବାନ ଚଳାଉଛନ୍ତି। ଇଏ ସରକାରରେ ଯୋଉ ମନ୍ତ୍ରୀ ଅଛନ୍ତି, ସେ ମନ୍ତ୍ରୀଙ୍କର କୌଣସି ଦି କଡ଼ାର ମୂଲ୍ୟ ନାହିଁ।
There is a office. ନାଇଁ ନାଇଁ ନାଇଁ
ସେ କଣ କହନ୍ତି,
ନା
ନାଇଁ ନାଇଁ ନାଇଁ, ସେମିତି କୁହନ୍ତୁ ନାହିଁ।
କଣ ବୁଝନ୍ତି, ତାର କିଛି ମାନେ ନାହିଁ।
ନାଇଁ ନାଇଁ ନାଇଁ, ସେମିତି କୁହନ୍ତୁ ନା ନା
ସୂର୍ଯ୍ୟ ପାତ୍ର ଆଜି ଟିଭିରେ କହିଲେ, ମୁଁ ଦେଖୁଥିଲି, କହିଲେ ନବନିର୍ମାଣ ରେଟ୍ ବଢିଗଲେ ବିରୋଧ କରୁଛି, କମିଲେ।
ନା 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 ନା,
ଆରେ ବଢିଗଲେ କଣ 70 ଟଙ୍କା ମାଡୁଆଳି ନେଲା? ଛତିଶଗଡ଼ ବ୍ୟବସାୟୀ ଯଦି ଟମାଟରକୁ 70 ଟଙ୍କା 100 ଟଙ୍କା ନିଏ, ସେଥିରେ କଣ ଚାଷୀ ପେଟ ପୁରିଲା?
ନୋ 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 ନୋ।
ଆମେ ତ 3 ଟଙ୍କାରେ ବିକିଲୁ।
ନବନିର୍ମାଣ କୃଷକ ସଂଘ କଣ ପଲିଟିକାଲ ଫ୍ରଣ୍ଟ ହବ ଆଗାମୀ ଦିନରେ?
ଆପଣ ଗୋଟେ ସରକାର ଚଳୁଛନ୍ତି, ଆପଣ 400, ଆପଣ ଚାରି
ଆପଣମାନେ କାହିଁକି ଏତେ ମିଡିଆ ଇଏ ପାଇଁ
ସାର୍, ଯଦି ଚାଷୀର
ମିଡିଆ କରୁନୁ ଆଜ୍ଞା,
ଏତେ ଲାଗିଛନ୍ତି? କଣ ପାଇଁ?
ସ୍ୱାର୍ଥ ପାଇଁ ଗୋଟେ ପଲିଟିକାଲ
କଣ ପାଇଁ?
ରକ୍ତ ପାଣି ଫୋଟା ଲଢେଇ ମିଡିଆ
ଫ୍ରଣ୍ଟ ହୁଏ,
I
ନୁହେଁ
ଅସୁବିଧା କୌଣସି ପ୍ରକାର
welcome you, come,
ଚାଷୀ।
ରହିବା ଅନୁଚିତ sir.
come, let us discuss,
ଏଇ କଥା ତ କେଜରିୱାଲ
କେତେ ଥର
let us try to solve the
କହିଥିଲା,
ଆଲୋଚନା ହବ
problem.
ଏଇ କଥା କେଜରିୱାଲକୁ ସ୍ୱୟଂ ବାବୁ, ଏଇ କଥା କେଜରିୱାଲକୁ ଶରଦ ଯାଦବ କହିଲା ପାର୍ଲାମେଣ୍ଟରେ ଆଇନ ତିଆରି ହବ, ରାଜରାସ୍ତାରେ ହବ ନାହିଁ।
ମୁଁ ତ କହୁଛି no, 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 ଜମା ନୁହେଁ, ଜମା ନୁହେଁ, ଜମା ଜମା ନୁହେଁ। These are all media hype ପାଇଁ କରାହଉଛି।
ଏଇ କଥା କହିଲା ପରେ କେଜରିୱାଲ ସରକାରକୁ ଆସିଲେ, ଦିଲ୍ଲୀରେ ମୋଦି ନଙ୍ଗଳା ହେଲେ, 3ଟା ସିଟ୍ ପାଇଲେ।
ଜମା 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 ନୁହେଁ, ଜମା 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 ନୁହେଁ। ରାସ୍ତାରେ ବସିଲେ ସମାଧାନ ହେଇଯିବ?
ରାଜନୀତି ଲୋକଙ୍କ ଆଉ କୋଉଠି ବସିବୁ?
ହେଇଯିବ?
ଆଉ ହବ
ତାହେଲେ ବସିବେ,
ସାର୍? ଆପଣ
ଆମେ ରାସ୍ତାରେ ବସିବୁ, କଥା
ତାହେଲେ
ଆଲୋଚନାକୁ ଡାକନ୍ତୁ,
ଆସିଲେ କି?
ବସନ୍ତୁ।
ଆପଣ
ଆପଣ ଆଲୋଚନା
ଏଇ ମିଡିଆ
ଆଲୋଚନାକୁ ଡାକନ୍ତୁ।
କରିବା ସହିତ ସେତେବେଳେ ଦରକାର ନାହିଁ,
ପ୍ରାଇସ୍ ପ୍ରେସକ୍ରିପସନ ଉପରେ କେତେ
ଆପଣ ଯୋଉ ପରୋକ୍ଷରେ
ମନ୍ତ୍ରୀ
ଥର ଆଲୋଚନା ହୋଇଛି
ଆମକୁ କହୁଛନ୍ତି,
ପାଖକୁ ଆସିବା ଦରକାର ନାହିଁ,
ସାର୍, ଆପଣ ନଜର ପକାନ୍ତୁ,
ଆପଣ ପରୋକ୍ଷରେ କହୁଛନ୍ତି
ଅଫିସର
ଆପଣ ପୃଷ୍ଠା ଦେଖନ୍ତୁ,
ମିଡିଆ
ମାନଙ୍କ ସାଙ୍ଗରେ ବସିବା ଦରକାର ନାହିଁ।
ସରକାରୀ କାର୍ଯ୍ୟରେ ସରକାରୀ ଫାଇଲରେ କେତେ ଥର ଆଲୋଚନା କରାଯାଇଛି।
ଆମେ ରାସ୍ତାରେ ବସିବୁ, ଫଟୋ ଉଠିବ, ଆମେ ଫଟୋ ଉଠିବ, ଆମେ ଟିଭିରେ ଆସିବ।
ଅଫିସର କିଏ? ଅଫିସର ଚାକିରି କରିଛ, ଅଫିସର ଆପଣ ବି ଅଫିସର, ଆମେ ବି ସରକାରୀ ଚାକିରି, ଆମେ
ନା
ଓକେ ସାର୍,
ଚାକିରି କରିଛୁ,
ନା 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 ନା,
ଆପଣ କରିବେ, ଫଟୋ ଉଠିବ, ଠିକ
ଆମ ଟ୍ୟାକ୍ସ ପଇସାରେ ଆପଣ
that is not a way,
ଅଛି।
ଦରମା ନେଉଛନ୍ତି।
that is not a way.
ସୀତ ଦେବାଶିଷ ନାୟକ, ସରକାରୀ ସ୍ତରରେ କାର୍ଯ୍ୟକ୍ରମ ହେବ, ଫଟୋ ଉଠିବ, ଠିକ ଅଛି।
I again repeat.
ଯେତେବେଳେ ଚାଷୀ ନିଜ ହକ୍ ପାଇଁ ରାସ୍ତାକୁ ଓହ୍ଲାଇବ ସାର୍, ସେଇଟା ହଉଛି ଫଟୋ।
ନାଇଁ ନାଇଁ ନାଇଁ, ଦରକାର ନାହିଁ ସ୍ୱୟଂ ବାବୁ। There is government, there is government, there is a responsible minister,
ସ୍ୱୟଂ ବାବୁ, Debashish
କାହିଁ ସାର୍,
Doctor Damodar Raut.
ବାବୁ ସେଇ
କାହିଁ
No, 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 no,
ସମ୍ପୃକ୍ତ ଜିଲ୍ଲାର ବିଧାୟକ,
ସାର୍?
no, no,
ଫରକ
ଦେବାଶିଷ ବାବୁ ସେଇ
no, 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 no,
sir,
ସମ୍ପୃକ୍ତ ଜିଲ୍ଲାର ବିଧାୟକ, ତାଙ୍କ
no, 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 no,
ଚାଷୀଙ୍କୁ ଚାଷ ଛାଡି ରାସ୍ତାକୁ ଓହ୍ଲାଇବାକୁ ଏବଂ ଯେଉଁ ଉତ୍ପାଦିତ
ଅଞ୍ଚଳରେ ବରି ଅଞ୍ଚଳରେ ବାଦାମ ନ ଭାଇ ବିକ୍ରି ହଉଛି, ବିରି
ହବ,
ସାମଗ୍ରୀ ଅଛି ତାକୁ ବିକିବା
ନ ଭାଇ ବିକ୍ରି ହଉଛି।
ହେଇପାରେ, ହେଇପାରେ,
ଏତେ ସହଜ କଥା ଆପଣ ଭାବି ପାରୁଛନ୍ତି?
ଆପଣ ବିଧାନସଭାରେ କେତେଥର ଉଠାଉଛନ୍ତି?
ହେଇପାରେ, ମୁଁ ତ କହୁଛି ହେଇପାରେ।
ଆପଣ ବିଧାନସଭାରେ ଉଠେଇବେ, ଆମର ସେଠି ଉଠାନ୍ତୁ।
ଯୋଉଠି ମୋର production ହବ, ଆପଣ ମାର୍କେଟିଂ ଆନାଲିସିସ୍ କରିବେନି, ସେ ଜାଗାରେ ପ୍ରୋବ୍ଲେମ
You are senior MLA, ଆପଣ କରୁନାହାନ୍ତି
ଆଚ୍ଛା ନା ସାର୍, ସାର୍ ଗୋଟେ ମତେ ଲାଗୁଛି ସରକାରରେ ଗୋଟେ ସିରିୟସ ପ୍ରୋବ୍ଲେମ ଅଛି ସାର୍, ସରକାରରେ ଗୋଟେ ସିରିୟସ ପ୍ରୋବ୍ଲେମ ଅଛି ଚାଷୀକୁ ନେଇ।
ଆସିବ, ଆସିବ ସେ ପ୍ରୋବ୍ଲେମ। ନା ସ୍ୱୟଂ ବାବୁ, ଯେତେବେଳେ ଏକ୍ସେସ୍ ପ୍ରଡକ୍ସନ ହବ, ଆପଣ
ତା ବୋଲି 70 ପଇସାରେ ବିକ୍ରି ହବ, ଆମେ 140 ଟଙ୍କାରେ କିଣିବା
ଡେଫିନେଟଲି ଶୁଣନ୍ତୁ
ଏବଂ କୋଉ ଚାଷୀ ଲାଭବାନ ହବ?
କଣ? ଆପଣ 400 କୋଲ୍ଡ ଷ୍ଟୋର ପଶ୍ଚିମବଙ୍ଗରେ
ସ୍ୱୟଂ ବାବୁ, କମର୍ସିଆଲ ଆକ୍ଟିଭିଟିଜରେ ଆପଣଙ୍କର କେତେବେଳେ ଏବେ ବହୁତ ଜାଗାରେ ଲସ୍ କରୁଛନ୍ତି, ବହୁତ ଜାଗାରେ ପ୍ରଫିଟ୍ କରୁଛନ୍ତି।
କର୍ଣ୍ଣାଟକର ଚାଷୀ, ଛତିଶଗଡ଼ ଚାଷୀ
ଗୋଟେ ଗୋଟେ ସମୟରେ ଏବେ ଟମାଟୋ ଫୋପାଡୁଥିଲେ, ଆପଣମାନେ ଦେଖେଇଥିଲେ, ଟମାଟୋ ଫୋପାଡୁଥିଲେ, ଟଙ୍କାଟରେ କେହି ନେଉନଥିଲେ।
ସାର୍, ଓଡ଼ିଶା ଚାଷୀ ପ୍ରଫିଟ କରୁଛନ୍ତି। ହଁ ଆଜ୍ଞା, ହଁ Sir,
Now it is 100 rupees.
ନା?
କାହିଁ କେହି ବାହାବା
ଏ
ସେଇ ଟମାଟୋ କୋଉଠୁ ଆସୁଛି
ଦଉନାହାନ୍ତି?
କାମରେ ଓଡ଼ିଶା ସରକାର
ସାର୍?
କାହିଁ କେହି ବାହାବା
ଅପାରଗତା,
ସେଇ ଟମାଟୋ ଓଡ଼ିଶା
ଦଉନାହାନ୍ତି ଯେ
ମୁଁ ସିଧା କହିବି, Odisha
ଟମାଟୋ ନୁହଁ। ଫର your kind
ଟଙ୍କାରୁ ଗୋଟେ ଟଙ୍କାରୁ
ସରକାରଙ୍କ ଅପାରଗତା ରହିଛି।
ଇନଫର୍ମେସନ, ସେଇ ଟମାଟୋ ଓଡ଼ିଶାର ଟମାଟୋ
100 ଟଙ୍କା ଟମାଟୋ
ମଧ୍ୟପ୍ରଦେଶରେ
ନୁହଁ
କେଜି, କାହିଁ ବାହାବା ହଉନାହାନ୍ତି?
ସେମାନେ ଡିଫରେନ୍ସିଆଲ ମନିଟାକୁ 6 ଟଙ୍କାରେ ବିକିଲେ, କିଣିଲେ, ଏମାନେ
ସାର୍, ସେଇ
କାହିଁ ବାହାବା
କାଲସ ପୁରା
ଟମାଟୋ
ଦଉନାହାନ୍ତି ଯେ ଆମେ 100
ଡିଫଲ୍ଟ ସରକାର
ଓଡ଼ିଶାର ଟମାଟୋ ନୁହଁ ସାର୍।
ଟଙ୍କା ପାଉଛୁ ବଜାରରୁ?
ରାଜ୍ୟରେ ଚାଲିଛି।
କାହିଁ ସ୍ୱୟଂ ବାବୁ ବାହାବା ଦଉନାହାନ୍ତି ସରକାରକୁ ଯେ ଆମେ 100 ଟଙ୍କା ପାଇଲୁ?
ସାର୍, ସେଇ ଟମାଟୋ ଓଡ଼ିଶାର ଟମାଟୋ ନୁହଁ, ଆମେ ତାକୁ ଆମଦାନୀ କରୁଛେ ସାର୍।
ମତେ କୁହନ୍ତୁ।
ସାର୍, ଆମେ ତାକୁ ଆମଦାନୀ କରୁଛେ, ସେଟା ଆମ
ଆଜ୍ଞା, ଚାଷୀ ପାଇଁ ଆଜ୍ଞା, ଚାଷୀ
ନା ନା ନା
ଟମାଟୋ ନୁହଁ ସାର୍।
ପାଇଁ ଥିଲା ବାହାର ଦେଇଥାନ୍ତୁ।
ଆମ ଚାଷୀ ସେଇ ଟମାଟୋ ଉତ୍ପାଦନ କରିନାହାନ୍ତି
ସେ ପଇସା ମିଡିଲ ମ୍ୟାନ ନେଇଗଲା, ସେ ପଇସା ବ୍ୟବସାୟୀ ନେଇଗଲେ, ଛତିଶଗଡ଼ର ବ୍ୟବସାୟୀ
ନା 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 ନା, ସ୍ୱୟଂ ବାବୁ,
ସାର୍। ସାର୍,
ନେଇଗଲା, ଅନ୍ୟମାନେ ନେଇଗଲା, ଆମେ ପାଇନୁ।
These are all commercial activity.
ଆମର ଚାଷୀ ସେଇ ଟମାଟୋ ଉତ୍ପାଦନ କରିନାହାନ୍ତି, ଆମେ ତାକୁ ଆମଦାନୀ କରୁଛେ।
କୋଉଠି ଲସ୍ ହବ, କୋଉଠି ପ୍ରଫିଟ ହବ ନା।
କୋଉ ଚାଷୀ ଲାଭବାନ ହଉଛି ନା ଛତିଶଗଡ଼ର ଚାଷୀ ଲାଭବାନ ହଉଛି, ପଡୋଶୀ ରାଜ୍ୟର ଚାଷୀ ଲାଭବାନ ହଉଛି। ଆମ ଚାଷୀ 70 ପଇସାରେ ବିକ୍ରି କରୁଛନ୍ତି, 140 ଟଙ୍କାରେ କିଣୁଛନ୍ତି। ଇଏ ହଉଛି ଆମ ରାଜ୍ୟରେ ଦୁର୍ଭାଗ୍ୟ ଚାଷୀମାନଙ୍କର ସାର୍।
ମୁଁ ପରା ନିଜେ ବଜାର, ଆପଣ ତ ଶୁଣିଲେ ଆପଣ ବୋଧେ ବିଶ୍ୱାସ କରିବେନି, ମୁଁ ନିଜେ ଯାଇକି କାଲି 100 ଟଙ୍କାରେ ଟମାଟୋ ମୁଁ ଆଣିଛି, ନିଜେ ଯାଇକି ମୁଁ ଆଣିଛି।
ସାର୍, ଆପଣ ଭୁବନେଶ୍ୱରରୁ ଆଣିଛନ୍ତି, ମୁଁ ଆପଣଙ୍କୁ କେନ୍ଦୁଝର କଥାଟି କହୁଛି ସାର୍।
ନାଇଁ ନାଇଁ,
କେନ୍ଦୁଝରରେ ଗତକାଲି ରେଟ୍ ରହିଛି 140 ଟଙ୍କା ସାର୍। କେନ୍ଦୁଝରରେ 140 ଟଙ୍କାରେ ଟମାଟୋ ସାର୍ କାଲି ବିକ୍ରି ହୋଇଛି, ଯେଉଁଠି 70 ପଇସାରେ ସାର୍ ବିକ୍ରି ହେଉଥିଲା।
that varies from place to place.
କିଛି ଦିନ ପୂର୍ବରୁ ଚାଷୀମାନେ ବିକ୍ରି କରୁଥିଲେ।
That varies from place to place. I do agree that varies from place.
Sir, ମୋର ଗୋଟିଏ ପ୍ରଶ୍ନ, ସରକାରୀ ସ୍ତରରେ କେତେ ଥର ଆଲୋଚନା କଲା ପରେ ଚାଷୀମାନଙ୍କୁ ହକ୍ ମିଳିବ?
କୋଉଠି ଆଲୋଚନା କୋଉଠି କଲେ ସେ ଆପଣଙ୍କର
ସାର୍, ନବନିର୍ମାଣ କୃଷକ ସଂଗଠନ କେତେ ଥର ସାର୍ ଆଲୋଚନା କରିଛି?
ପ୍ରତି ମାର୍ଚ୍ଚ ମାସରେ 2014 12।
90, ଶୁଣନ୍ତୁ, କିଛି
ହଁ,
ଗୋଟେ ହେଲେ ମୁଁ ଜାଣିଛି, କାହିଁକିନା ମୁଁ ମଧ୍ୟ ଗୋଟେ ଚାଷୀ ପରିବାରରୁ ଆସିଛି ଏବଂ ବରୀରେ ବହୁତ ଚାଷୀ ଅଛନ୍ତି। ହଠାତ୍ ମୁଁ ଦିନେ ଦେଖିଲା ବେଳକୁ ହଠାତ୍ ସବୁ ଚାଲିଲା, କଲେକ୍ସନ ସବୁ ଚାଲିଲା। କ'ଣ ନା ଆମେ ଆନ୍ଦୋଳନ କରିବୁ, ଆମକୁ କୁହାହେଇଛି 10 10 ଟଙ୍କା ଦେବା ପାଇଁ। ସେଇ କଥାକୁ I don't agree. Why suppose ବରୀରେ problem, there is MLA, there is MLA.
ଆପଣ ବିଧାନସଭାରେ କେତେ ଥର କରି ଆପଣ ଦେବାଶିଷ ବାବୁ, ଆପଣ ପୁରୁଣା ଲୋକ, ଆପଣ ବିଜୁ
No, ଉଠେଇଛି, there is MLA, nobody has talked to me, nobody has
Shriyukt Sheshdev Nanda, ଆପଣ କେତେ ଥର?
ପଟ୍ଟନାୟକ ସାଙ୍ଗେ
talked to me.
ଶ୍ରୀଯୁକ୍ତ
କାମ କରିଥିଲେ,
ସ୍ୱୟଂ ବାବୁ ମୋ ସାଙ୍ଗରେ ଦିନେ ହେଲେ ଗୋଟେ ମିନିଟ ପାଇଁ କୌଣସି ଚାଷୀ ଆଲୋଚନା, ବରଂ ମୁଁ ତାଙ୍କ ପାଇଁ ଯାଇକି, ସ୍ୱୟଂ ବାବୁ ଶୁଣନ୍ତୁ, ସ୍ୱୟଂ ବାବୁ, 1 ମିନିଟ୍, ସ୍ୱୟଂ ବାବୁ, 18 ତାରିଖ ଦିନ ମୁଁ ଖରାରେ ଯାଇକି ବ୍ଲକ ଅଫିସ ଆଗରେ 7000 8000 ଲୋକକୁ ଧରିକି ମୁଁ MSP ବଢେଇବା ପାଇଁ ମୁଁ ଛିଡା ହେଇଥିଲି, ଆନ୍ଦୋଳନ କରିଥିଲି ଆମ ଦଳ ତରଫରୁ।
ଶେଷଦେବ ନନ୍ଦ, ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ସେଟା ସାର୍ ଦଳ ତରଫରୁ କରାଯାଇଥିଲା ସାର୍, ସେଟା party programme sir.
କିନ୍ତୁ ମୋ ସାଙ୍ଗରେ ମୋ ସାଙ୍ଗରେ ବରୀର କୌଣସି ଚାଷୀ ଭାଇ ତ ଆସି କହିଲେନି ଯେ ଆମର ଚିନାବାଦାମ କଥା ହେଲେ ଅସୁବିଧା ଅଛି।
Sir, that's a party programme. ଗୋଟିଏ ବିଜୁ ଜନତା ଦଳ ସବୁ ବ୍ଲକ ସାମ୍ନାରେ ଆନ୍ଦୋଳନ
ନା
ଆପଣ ସେଇ କନଷ୍ଟିଚୁଏନ୍ସିର
କରିବ ବୋଲି ଗୋଟିଏ
ନା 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 ନା,
ଏମଏଲଏ, ଆପଣ କେମିତି ଜାଣିନାହାନ୍ତି?
ନିଷ୍ପତ୍ତି ହୋଇଥିଲା ସାର୍। ଏଇଟା ଗୋଟିଏ ଦଳୀୟ କାର୍ଯ୍ୟକ୍ରମ ସାର୍।
ଆପଣ
ସାର୍, ଏଇଟା ଗୋଟେ ଦଳୀୟ କାର୍ଯ୍ୟକ୍ରମ ଥିଲା। ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ସରକାରୀ ସ୍ତରରେ ଆପଣ କେତେ ଥର ଆଲୋଚନା କରିଛନ୍ତି? ପ୍ରତ୍ୟେକ ଥର ପ୍ରତିଶ୍ରୁତି ମିଳେ, କିନ୍ତୁ ବାସ୍ତବତାରେ କାର୍ଯ୍ୟକାରୀ ହୁଏ।
କାହା ସାଙ୍ଗରେ ଆଲୋଚନା କରିଛନ୍ତି
ଶ୍ରୀଯୁକ୍ତ ଶେଷଦେବ ନନ୍ଦ
ଦେବାଶିଷ ବାବୁ ଜାଣିନାହାନ୍ତି, ସଚିବାଳୟରେ ଯେତେବେଳେ ବଡ଼ ଆନ୍ଦୋଳନ କରୁ, ଆମ ସାଙ୍ଗେ କୋଅପରେଟିଭ ଆରମ୍ଭ କରି ଏଗ୍ରିକଲଚର ସମସ୍ତ ସଚିବ ବସିଛନ୍ତି, ବିଭିନ୍ନ ଆଲୋଚନା ପୁଙ୍ଖାନୁପୁଙ୍ଖ ହେଇଛି।
ନା? କାହା
ନିଜେ ସେ କୁହନ୍ତୁ, ଚାଷୀ ଆତ୍ମହତ୍ୟା 2010ରେ ହେଲା, ତମେ କମିଶନ ବସଉଛ, ପୁଣି ରିପୋର୍ଟ ବାହାରୁଛି, ପୁଣି 12 ମସିହା ଘୁଞ୍ଚଉଛ, ପୁଣି 14 ମସିହା ଘୁଞ୍ଚଉଛ। ବର୍ତ୍ତମାନ ବିଜୁ ଜନତା ଦଳ ଚାହୁଁଛି ଭାଗ ଚାଷୀ ଚାଷୀ ଭିତରେ ଲଢ଼େଇ ହଉ, ଚାଷୀ ଆନ୍ଦୋଳନ ଭାଙ୍ଗୁ।
ନା, we support your cause.
ଭାଗ ଚାଷୀ ଦବ ବୋଲି କେତେ ଥର ଭାଗ ଚାଷୀ କଥା ଗତିଶୀଳ କୋଉଦିନ ଭାଗ ଚାଷୀ ହବ?
ନା
ତମ ରିଜର୍ଭ ବ୍ୟାଙ୍କ ଗାଇଡଲାଇନ କରିଛି, ଗୋଟେ ଭାଗ ଚାଷୀ ଯାହାର ଭୂମିହୀନ ଲୋକ, ଦଳିତ ଲୋକ, ଯାହାର ଜମିବାଡ଼ି ପଟା ପାଉଛି ନାହିଁ, ତାକୁ ନ୍ୟାସନାଲ ବ୍ୟାଙ୍କ ମାନେ ଲକ୍ଷେ ଟଙ୍କା ଦିଅନ୍ତୁ। କେତେ ଲୋକ ଆଭେଲ କରିଛନ୍ତି? ଆପଣ କ'ଣ ବ୍ୟାଙ୍କ ଉପରେ ଆକ୍ସନ ନେଉଛନ୍ତି? ବ୍ୟାଙ୍କର୍ସ କମିଟି ବୈଠକରେ କୋଉଦିନ କଥା ଉଠେଇଛନ୍ତି? ଆପଣ ନୀତିଗତ ଭାବେ ଅନେକ କଥା କରୁନାହାନ୍ତି। ଆପଣ ଜାଣିଛନ୍ତି
ସ୍ୱୟଂ ବାବୁ,
ସାର୍,
ଦରିଦ୍ର ଓଡ଼ିଆ, ଗରିବ ଓଡ଼ିଆ, ତାକୁ ବୋର୍ଡ ମାରିଦେଇଛ, ଗରିବର ବଳ ଶଙ୍ଖ ଚିହ୍ନ ମାରିଦେଇ ପଳେଇ ଆସିଛ।
ସ୍ୱୟଂ ବାବୁ, ସ୍ୱୟଂ ବାବୁ, ସ୍ୱୟଂ ବାବୁ, we support their cause, not that ଯେ ସେ କଥା ନୁହେଁ।
ଓକେ ସାର୍,
We also respect Soumya ବାବୁ, ସେ ଗୋଟେ କଜ୍ ନେଇକି ଲୋକଙ୍କ ପାଇଁ ଯାଉଛନ୍ତି। ମୋର ଓପିନିଅନ ହେଉଛି, personal opinion, this is not the way. ଆଉ ନାଇଁ ନା
କୁହନ୍ତୁ, କହୁନାହାନ୍ତି।
ଆଚ୍ଛା, ଏଇଟା ରାସ୍ତା ନୁହଁ
ନା, ଆମେ ବସିବା। ସ୍ୱୟଂ ବାବୁ is a respected, ଆମ
ସୌମ୍ୟ ବାବୁ
ସାର୍।
ଶୁଣ,
ବ୍ୟକ୍ତିଗତ କଥା ନାହିଁ, ବିଚାର
ସାର୍, sir,
Soumya Babu is a respected
ପ୍ରସଙ୍ଗ
MSP କୁ ନେଇ
person,
ବିଚାର କଥା।
ଆପଣଙ୍କ ଦଳ ଆନ୍ଦୋଳନ
ସୌମ୍ୟ ବାବୁ କଥାବାର୍ତ୍ତା ହେଲେ
respected person.
କରିପାରିବ ବ୍ଲକ ଅଫିସ
ଠିକ, ସିନା
He
ସାମ୍ନାରେ, that's a
ଉପଦେଷ୍ଟା
ନା, we
perfect way.
ତାଙ୍କ ମଧ୍ୟ ଆଜି
respect them,
ନା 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 sir,
ଆସେପ୍ଟାନ୍ସି ବଢିଛି ଲୋକଙ୍କର।
we respect them, but this is not the way.
ଆପଣଙ୍କ ଦଳ sir, ଆପଣଙ୍କ ଦଳ 314 block ସାମ୍ନାରେ ଧାନର MSP ବୃଦ୍ଧି କରିବା ପାଇଁ ଆନ୍ଦୋଳନ କରିପାରିବ, ସେଇଟା ଠିକ ଅଛି, ଆପଣ ସେଟା ଆଲୋଚନା ମାଧ୍ୟମରେ କରିପାରିବେ ନାହିଁ।
My point is, no, yes,
କିନ୍ତୁ ନବନିର୍ମାଣ କୃଷକ ସଂଗଠନ ଓହ୍ଲେଇଲା ମାନେ ସେଟା ହଉଛି for the sake of advertisement.
no, always you will find this kind of dharana is going on.
ଇଏ ହଉଛି ସାର୍ ଆପଣଙ୍କ, ସାର୍, ଇଏ ହଉଛି ଗୋଟିଏ ଚିନ୍ତାଧାରା। ଆପଣଙ୍କ ଦଳ କରିବ MSP ପାଇଁ, ଆପଣଙ୍କ ଦଳ 314 ବ୍ଲକରେ ଧାରଣା ଦବ, ସେଇଟା ଠିକ ଅଛି, ଗୋଟେ
ନା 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 ନା, ହଁ, ନିଶ୍ଚୟ ନିଶ୍ଚୟ, କେନ୍ଦ୍ର
ସ୍ୱୟଂ ବାବୁ,
ପରଫେକ୍ଟ କଜ।
ସରକାର ସାଙ୍ଗରେ।
କିନ୍ତୁ ଅନ୍ୟମାନେ ଆନ୍ଦୋଳନ କଲା ମାନେ ସେଇଟା ହେଇଯିବ ଗୋଟିଏ
ଆଙ୍କର 20 ଜଣ ଏମପି,
No, Swayam Babu, that is a different issue, this is a different issue.
advertisement. ଇଏ ସାର୍ ଆକ୍ସେପ୍ଟେବଲ ନୁହଁ। ଏଇ theory Sir କମ ସେ କମ ଆକ୍ସେପ୍ଟ କରାଯାଇ ପାରିବ ନାହିଁ।
ସ୍ୱୟଂ ବାବୁ 20 ଜଣ ପାର୍ଲାମେଣ୍ଟରେ ବିଜେଡିର ଲୋକସଭା ସଦସ୍ୟ ଅଛନ୍ତି, ତାଙ୍କ ପାଟିରେ ତୁଣ୍ଡି ଦିଆହେଇଛି, ପଦେ କହୁନାହାନ୍ତି।
କେହି ତୁଣ୍ଡି ଦେବେ?
ଯଦି ପାର୍ଲାମେଣ୍ଟରେ MSP କଥା କୁହନ୍ତେ, ଭାରତ ବର୍ଷରେ ବିଜେଡିର କ୍ରେଡିବିଲିଟି ବଢନ୍ତା ଯେ ବିଜୁ ଜନତା ଦଳ ଚାଷୀଙ୍କ ସେଠି ନ କହିକିରି Mike ଆଗରେ ମାଇକ ଆପଣ
କେହି ତୁଣ୍ଡି ଦେଇନାହାନ୍ତି। ଏକ ନାଇଁ, ନା ନା, କେହି ଜାଣିନାହାନ୍ତି। We have upright MPs in
okay
କରୁଛ, ବ୍ଲକ କହୁଛ।
parliament.
You
Okay sir,
We have
are the,
କିନ୍ତୁ ଆମେ ଆଶା
upright
ଆପଣଙ୍କ ହାତରେ
କରିବା Sir,
MPs.
ଶାସନ ବ୍ୟବସ୍ଥା ଅଛି,
A.E.
କମ ସେ କମ ଆମେ ଆଶା କରିବା,
Singhdeo, Baijayant
ଆପଣ ମୁଖ୍ୟମନ୍ତ୍ରୀ ହେଇଛନ୍ତି,
ଶ୍ରୀଯୁକ୍ତ ଦେବାଶିଷ ନାୟକ ଆପଣ ଜଣେ
Panda,
ଆପଣ ବ୍ଲକ ଘେରାଉ କରିଛନ୍ତି, ଲାଜ
ଲ ମେକର,
Anikesh Singhdeo,
ମରୁନି?
ଶ୍ରୀଯୁକ୍ତ Debashish Nayak ଆପଣ ଜଣେ ଲ ମେକର, ଆପଣ ଜଣେ ବିଧାୟକ।
Pinaki Mishra, Bhartrihari Mahtab, Tathagata Satpathy, all are upright MP.
ଶ୍ରୀଯୁକ୍ତ ଦେବାଶିଷ ନାୟକ ଆପଣ ଜଣେ ଲ ମେକର, ଆପଣ ଜଣେ ବିଧାୟକ, ୱିଥ୍ ଅଟମୋଷ୍ଟ ରେସ୍ପେକ୍ଟ ମୁଁ ଆପଣଙ୍କୁ ସାର୍ କହିବାକୁ ଚାହିଁବି, କମ ସେ କମ ସରକାରୀ ସ୍ତରରେ ଚାଷୀ ପ୍ରସଙ୍ଗକୁ ଆପଣ ସେତିକି ପ୍ରାଥମିକତା ଦିଅନ୍ତୁ ଯେତିକି ଶିଳ୍ପକୁ ଦିଆଯାଉଛି।
Definitely, definitely. We support.
ଯେଉଁ ପ୍ରାଥମିକତା, ଯେଉଁ ପ୍ରାୟୋରିଟି ଲିଷ୍ଟରେ ଶିଳ୍ପକୁ ଆସୁଛି।
ମୁଁ ସ୍ୱୟଂ ବାବୁ, we support their cause. That is why ଆପଣ ଜାଣିଛନ୍ତି ଏଗ୍ରିକଲଚର ବଜେଟ କରାହେଲା କର୍ଣ୍ଣାଟକ ଷ୍ଟେଟ ପରେ।
ନାଇଁ, ଠିକ ଅଛି,
ଆପଣ ନାଇଁ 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 ନାଇଁ
ସେ
କିନ୍ତୁ ତାର ଇଫେକ୍ଟ
ନାଇଁ, ଆପଣଙ୍କର
ଟଙ୍କା ତଳ
କିଛି ଆସୁନି ନା ସାର୍, ତାର
ଆପଣ ଇମାଜିନ
କର୍ମଚାରୀ ଖାଇ ଧୂଳା ଆସେ।
ଇଫେକ୍ଟ କିଛି ନାହିଁ।
କରନ୍ତୁ, ଆପଣ ଇମାଜିନ, ସ୍ୱୟଂ ବାବୁ, ଗୋଟେ ଏକ୍ଜାମ୍ପଲ ଦଉଛି, ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣ ଇମାଜିନ କରନ୍ତୁ, ବରୀ ନିର୍ବାଚନ ମଣ୍ଡଳୀ ଯେହେତୁ ଚାଷୀ ଅଞ୍ଚଳ, ଆପଣଙ୍କର water at the door step ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେ କାମ ଚାଲିଛି, ନେକ୍ସଟ ଇୟର କମ୍ପ୍ଲିଟ ହବ, 400 crore।
At the end of the day ଆମେ ଯଦି ହିସାବ କରିବା, ଆମେ କଣ ପାଉଛେ? ହଁ, କିନ୍ତୁ ଆମେ ବି ରାଜ୍ୟରେ ଚାଷ ଆଉ ଚାଷୀର ସ୍ଥିତି ଦେଖୁଛୁ, ଯେଉଁଠି ରାଜ୍ୟରେ
କେହି ସେ କଥା କହୁନାହାନ୍ତି। ନାଇଁ, ସେ କଥା କେହି କହୁନାହାନ୍ତି ଆଜ୍ଞା। Nobody appreciate,
ଏଇ କଥାରେ ମୁଁ
741ଟି
nobody
ଏତିକି କହିବାକୁ
ଉଠାଜଳ
appreciate any
ଚାହେଁ, ଯେତେବେଳେ
ଜଳସେଚନ ପ୍ରକଳ୍ପ ଅଚଳ ହୋଇଯାଉଛି,
good work.
ବ୍ଲକ ଘେରାଉ ଯାଇଥିଲୁ
ଯେଉଁଠି
Any good work will
ସେ
ରାଜ୍ୟରେ ପ୍ରତି 5 ଜଣ
not be appreciated, will
କେମିତି ବିରି ବାଦାମ କଥାରେ ଜାଣିପାରିଲେନି?
ଚାଷୀରେ 2 ଜଣ
not be
ବିରି
ଚାଷୀ ଋଣ ବୋଝରେ
appreciated ଆଜ୍ଞା।
ବାଦାମ କଥା କେମିତି ଜାଣିପାରିଲେନି?
ରହୁଛନ୍ତି, ଯେଉଁଠି ରାଜ୍ୟରେ ଚାଷୀର ଘରୋଇ ଉତ୍ପାଦରେ କୃଷିର ଭାଗ ଲଗାତାର କମି ଚାଲିଛି, ଯେଉଁଥିରେ ବର୍ତ୍ତମାନ ସମୟରେ 314 ବ୍ଲକରୁ 125 ବ୍ଲକରେ ଆପଣଙ୍କର ପ୍ରତିଶ୍ରୁତି ପୂରଣ ହୋଇପାରୁନାହିଁ।
Water at a doorstep will not be appreciated.
ଆମେ ଆଶା କରିବା ଯେ ସରକାର କମସେ କମ ଚାଷୀକୁ ସେତିକି ପ୍ରାଥମିକତା ଦିଅନ୍ତୁ ଆଉ ଚାଷକୁ ସେତିକି ଗୁରୁତ୍ୱ ଦିଅନ୍ତୁ ଯେତିକି ଶିଳ୍ପକୁ ଦଉଛନ୍ତି।
Definitely.
ସାର୍, ଆପଣ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶ୍ରୀଯୁକ୍ତ ଦେବାଶିଷ ନାୟକ ଏବଂ ଶ୍ରୀଯୁକ୍ତ ଶେଷଦେବ ଦଣ୍ଡ, ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ। କିନ୍ତୁ ଶ୍ରୀଯୁକ୍ତ ସରକାରଙ୍କୁ ଆମେ ଏତିକି କହିବାକୁ ଚାହିଁବୁ ଯେ ଚାଷୀ ଏ ଆନ୍ଦୋଳନକୁ କେବଳ ଗୋଟିଏ ଆଡଭର୍ଟାଇଜମେଣ୍ଟ କିମ୍ବା ଗୋଟିଏ ବିଜ୍ଞାପନ କିମ୍ବା ଗୋଟିଏ ପପୁଲାରିଟି ହାସଲ କରିବା ପାଇଁ ଗୋଟିଏ ଷ୍ଟ୍ରୋକ୍ ହିସାବରେ ୟାକୁ ଦେଖାଯିବା ପରିବର୍ତ୍ତେ ରାଜ୍ୟ ସରକାର ଏହି ସତ୍ୟାଗ୍ରହକୁ ସେତିକି ଗୁରୁତ୍ୱର ସହିତ ଦେବା ଦରକାର, କାରଣ ରାଜ୍ୟର 70% ଲୋକଙ୍କର ଏହା ହେଉଛି ପ୍ରସଙ୍ଗ। ରାଜ୍ୟରେ 70% ଲୋକଙ୍କର ସ୍ୱାର୍ଥକୁ ନେଇ ଏହି ଆନ୍ଦୋଳନ କରାଯାଉଛି। ଯେତେବେଳେ ରାଜ୍ୟ ସରକାର ଏହି କଥା ବୁଝିବେ, ସେହି ସମୟରେ ହିଁ ଏହି ଆନ୍ଦୋଳନ ଅଟକିଯିବ, ସେତେବେଳେ ହିଁ ସମାଧାନର ସୂତ୍ର ବାହାରିବ। ଆଉ ଯୋଉ ପର୍ଯ୍ୟନ୍ତ ରାଜ୍ୟ ସରକାର ଡାର୍ଟି ପଲିଟିକ୍ସ କରିବେ, ଚାଷୀ ଆନ୍ଦୋଳନକୁ ଭାଙ୍ଗିବା ପାଇଁ ଉଦ୍ୟମ କରିବେ, ସେଇ ପର୍ଯ୍ୟନ୍ତ ଚାଷୀ ବସିବ ନାହିଁ, ଯୋଉ ପର୍ଯ୍ୟନ୍ତ ସେମାନଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ, ପେନସନର କଥା ମିଳିନାହିଁ।